ଏକ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଛି। ଏଇ ଯୋଉ ଆଣିଛନ୍ତି, ବିଶେଷ କରି କଂଗ୍ରେସ ସରକାର ପିରିୟଡ଼ରେ ସେ ଦଳିତମାନଙ୍କ ନାଁରେ ସେ ଭୋଟ ବ୍ୟାଙ୍କ ପାଆନ୍ତି। ବିଗତ ଦିନରେ ସେ ଭୋଟ ବ୍ୟାଙ୍କ ଦଳିତମାନଙ୍କୁ ନେଇକି ଭୋଟ ବ୍ୟାଙ୍କ ପାଆନ୍ତି। କିନ୍ତୁ ଦଳିତମାନଙ୍କୁ ଯେତେବେଳେ ପାୱାର ଆସିଲା ପରେ ଆପଣ ଇତିହାସ ଦେଖନ୍ତୁ, କୌଣସି ଜଣେ ବି ଦଳିତ ଲୋକକୁ ସେ ଅବସ୍ଥାପିତ କରନ୍ତିନି। ଆଉ ତାଙ୍କ ପିରିୟଡ଼ରେ ବି ବେଶୀ ନିର୍ଯାତନା ଅତୀତରେ ହେଇଛନ୍ତି। ଏବଂ ଏଠି ଯୋଉ ଆମର ବିଜୁ ଜନତା ଦଳ ସରକାରରେ ତାଙ୍କ ପିରିୟଡ଼ରେ ମଧ୍ୟ ଦଳିତ ବହୁତ ଜାଗାରେ ନିଷ୍ପେଷିତ, ଅବହେଳିତ ହେଇଛନ୍ତି, ତାଙ୍କ କଥା କେହି ଶୁଣନ୍ତିନି। ବର୍ତ୍ତମାନ ଆମର ଏକ ବର୍ଷ ପୂରଣ ହେଇଛି ସରକାରକୁ, ଭାରତୀୟ ଜନତା ପାର୍ଟି ସରକାର, ଦଳିତମାନଙ୍କୁ ବହୁତ ଭଲ ଜାଗାରେ ଅବସ୍ଥାପିତ କରାହେଇଛି। ଆପଣମାନେ ମହାମହିମ ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, ଆପଣ ବହୁତ ଜାଗାରେ ଆମର ଗିରିଶ ମୁର୍ମୁଙ୍କ କଥା କୁହନ୍ତୁ, କିମ୍ବା ଓଡ଼ିଶା ଶାସନ ବ୍ୟବସ୍ଥାରେ ବର୍ତ୍ତମାନ ଦଳିତମାନେ ପୁରା ଭଲସେ ଅଛନ୍ତି। ଆପଣ NCRB report ଦେଖନ୍ତୁ। କିନ୍ତୁ ସେମାନେ ଯୋଉ କଥାକୁ ଉଠାଉଛନ୍ତି, ସେଟା ଘଟଣା ଘଟିଛି, ସେଟା ସେଇ ବିଷୟରେ ମୋର ପ୍ରତିକ୍ରିୟା ଦବାର ନାହିଁ। କିନ୍ତୁ ସେଟା ଠିକ ହେଇଛି ବୋଲି କେହି କହୁନାହାନ୍ତି। କିନ୍ତୁ ଏଇଟା ମାନେ ନୁହଁ ଯେ ଦଳିତ ମାନଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି।
ସେ କହୁଛନ୍ତି ଗୋ ସୁରକ୍ଷା ନାଁରେ ଆପଣମାନେ ଅରାଜକତା କରୁଛନ୍ତି। ସେ ଗୋଟେ ଚାନ୍ଦା ଆଦାୟ କରୁଛନ୍ତି।
ଚାନ୍ଦା ଆଦାୟ କରୁଛନ୍ତି, ଚାନ୍ଦା
ନାଇଁ, ସମ୍ପୂର୍ଣ୍ଣ ଭିତ୍ତିହୀନ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ମଧ୍ୟ ଏଜେଣ୍ଡା ଯେ ଗୋ ସୁରକ୍ଷା, ମାନେ ଗାଈ ଗୋରୁ ଲୋକମାନେ ପାଳନ କରନ୍ତୁ, ଆଉ ଯୋଉମାନେ ସବୁ ଗୋ ତସ୍କରୀରେ ଅଛନ୍ତି ତାଙ୍କୁ କଡ଼ା ଆଇନ ଅଣାଯାଉ। ଏବଂ ପ୍ରାଇଭେଟ ବିଲ୍ ମଧ୍ୟ ବିଧାନସଭାରେ ଗୋଟେ ଆସିଛି ଯେ ଗୋ ସୁରକ୍ଷା, ଯୋଉମାନେ ତସ୍କରୀ କରୁଛନ୍ତି, ଗୋହତ୍ୟା କରୁଛନ୍ତି, ତାଙ୍କ ପାଇଁ କଡ଼ା ଆଇନ ଅଣାଯାଉ। କଡ଼ା ଆଇନ ଆଣିଲେ ସେ ସାବାଡ଼ ହେବେ। ଯୋଉମାନେ ସେଇଥିରେ ଲିପ୍ତ ରହିଥିବେ, ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଗରିବ ଲୋକଟେ ଯେତେବେଳେ ତା ଝିଅ ବାହାଘର କରିବା ପାଇଁ ନେଇକି ଯାଉଥିଲା, ତାକୁ ଘାସ ଖୁଆଇବା ଏଟା କଣ ଯୁକ୍ତିଯୁକ୍ତ? ମଣ୍ଡା କରିବା, ଘାସ ଖୁଆଇବା, ଆଣ୍ଠେଇବା, ମାଡ଼ ମାରିବା।
ସେଇଟା ତ ସେଠିକାର ଡିଷ୍ଟ୍ରିକ୍ଟ ମାନେ ଯୋଉ ପୋଲିସ ଆଡମିନିଷ୍ଟ୍ରେସନ କହିବ ପ୍ରକୃତ ତଥ୍ୟଟା କଣ ଅଛି। ତେଣୁକରି ତଥ୍ୟଟା ସେଠି ସେମାନେ ବାହାର କରିପାରିବେ। ତେଣୁକରି ସେଇ ଉପରେ ମୋର ଆଉ ପ୍ରତିକ୍ରିୟା ଦେବାର ନାହିଁ। କିନ୍ତୁ ଯୋଉ ବିରୋଧୀ ଯୋଉ ଆଣୁଛନ୍ତି ଅଭିଯୋଗ, ତା ଭିତ୍ତିହୀନ ଅଛି। ବର୍ତ୍ତମାନ ସରକାରରେ ଦଳିତ ପୁରା ଖୁସିରେ ଅଛନ୍ତି, ସେଥିରେ କୌଣସି ଦ୍ୱିମତ ନାହିଁ।
ସାର୍, ଆଉ ଗୋଟେ କଥା ହଉଛି ଯେ ମାଦ ଯୋଉ ଜଗନ୍ନାଥଙ୍କର ମଦକ ଚୋରି ହେଇଯାଇଛି ଔଷଧଟା, ତାକୁ ନେଇକି ଆପଣଙ୍କର ମାନେ ଜଗନ୍ନାଥଙ୍କ ଉପରେ ବାରମ୍ବାର ବିଭ୍ରାନ୍ତ ହଉଛି। କଣ ଏସବୁ କାର୍ଯ୍ୟ ହଉଛି, କେମିତି କଣ ତାକୁ ଦୃଷ୍ଟିକୋଣ?
ଦେଖନ୍ତୁ, ମୋର ତ ତା ଉପରେ କିଛି ମୁଁ ଆପଣଙ୍କ ଶୁଣୁଛି, ପ୍ରତିକ୍ରିୟା ଦେବାଟା ଠିକ ନାହିଁ।
ଆଜି ଗଣମାଧ୍ୟମରେ ସବୁ ବାହାରିଛି, ଆପଣ ଜାଣିଥିବେ, ମଦକ ତା ପ୍ରତି ମଧ୍ୟ ଲେଖିଛନ୍ତି ଚିଠି।
ହଁ। ଦେଖନ୍ତୁ, ସେଠି ଯୋଉ ଜିଲ୍ଲା ପ୍ରଶାସନ ତଥା ଆମର ଯୋଉ ପ୍ରଶାସକ ଅଛନ୍ତି, ସେମାନେ ବିଚାର କରିବେ କଣ ହେଇଛି, ସେ ତା ଉପରେ ବିଚାର କରିକି ପ୍ରତିକ୍ରିୟା।
ଆଇନଗତ କାର୍ଯ୍ୟାନୁଷ୍ଠାନ ହବା ଦରକାର ଯୋଉମାନେ।
ନିଶ୍ଚିତ ରୂପରେ ଯଦି ଏଇଟା ଘଟଣାଟା ସମ୍ବେଦନଶୀଳ ଅଛି, ମାନେ ୟାକୁ ନିଶ୍ଚିତ ଭାବରେ ବରିଷ୍ଠ ପ୍ରଶାସକ ମାନେ ଆବଶ୍ୟକତା ଅଛି ତାର ମାନେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଆମର ଏପଟେ ପ୍ରସାଦ ଚୋରି ହେଲା, ଏପଟେ ସେପଟେ କଲିକତାରେ ମମତା ବାନାର୍ଜୀ ପ୍ରସାଦ ବାଣ୍ଟୁଛନ୍ତି।
ଦେଖନ୍ତୁ, ଆମର ସିଏ କଣ କରିବେ ତ ତାଙ୍କୁ ଓଡ଼ିଶା ସରକାର ତାଙ୍କ ପ୍ରତି ମାନେ ଗୋଟେ ହ୍ୱିପ୍ ଜାରି କରିବା ଆବଶ୍ୟକତା ଅଛି ଯେ କି ଏମିତି ଏମିତି ଯୋଉମାନେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାସ କରନ୍ତି, ସେମାନେ ଜଗନ୍ନାଥ ସଂସ୍କୃତି ସହ ରହିବା ଆବଶ୍ୟକତା ଅଛି। କିନ୍ତୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଜାରି ହେବା ଦରକାର।